ଅଷ୍ଟମ ଶ୍ରେଣୀର ସମସ୍ତ କୁନି କୁନି ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାରେ ସ୍ୱାଗତ। ଏହି ଭିଡ଼ିଓରେ ଆଲୋଚନା କରିବା ତୁମର କାଲିକି ହେବାକୁ ଥିବା ଗଣିତ ପରୀକ୍ଷାର ପ୍ରଶ୍ନ ପେପର ବିଷୟରେ। ସମ୍ପୂର୍ଣ୍ଣ ଭାବରେ 50 ମାର୍କ ତୁମକୁ ମୁଁ ଗଣିତର କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, କାରଣ ଏଇଟା ସାହିତ୍ୟ କି ଇତିହାସ ନୁହେଁ ଯେ ତୁମେ କେବଳ ଆନ୍ସର୍ ଲେଖିଦେବ। ଏଥିରେ ତୁମକୁ ଆନ୍ସର୍ ଡିଟେଲ୍ସ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବାକୁ ପଡ଼ିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛ, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଭିଡ଼ିଓଟିକୁ ଲାଇକ୍ କର ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ତୁମର ପ୍ରଥମ ପ୍ରଶ୍ନ। ପିଲାମାନେ, ତୁମର ପ୍ରଥମ 1ରୁ 10 ନମ୍ବର ପର୍ଯ୍ୟନ୍ତ 1 ମାର୍କିଆ ଆସିବ, ଯେଉଁଥିରେ କି ତୁମର ପ୍ରଥମ ଦେଇଛି କ୍ୱେଶ୍ଚିନ୍ ଦେଇଛି, ଶୂନ୍ୟ ସେଟ୍ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଚାରିଟି ଦେଇଛି, ତାର ଅପସନ୍ ଗ ହେଉଛି ତୁମ ରାଇଟ୍ ଆନ୍ସର୍, ଫାଇ ଇକ୍ୱାଲ୍ ଟୁ କୁଟୁଳି ବନ୍ଧନୀ ଭିତରେ କିଛି ରହିବନି। 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ଗୋଟିଏ ଲେଖାଏଁ ଡେସ୍ ସଂଖ୍ୟା। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍, ପରିମେୟ ସଂଖ୍ୟା ହେଉଛି ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 3 ନମ୍ବର ହେଉଛି, ଏକ ପଲିନୋମିଆଲ ପି ଏକ୍ସର ପାଦ 2 ଓ ଅନ୍ୟ ଏକ ପଲିନୋମିଆଲ କ୍ୟୁ ଏକ୍ସର ପଦ 3 ହେଲେ ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସର ମାନ କେତେ? ଅପସନ୍ କ ହେଉଛି ରାଇଟ୍ ଆନ୍ସର୍, 3। 4 ନମ୍ବର କ୍ୱେଶ୍ଚିନ୍ ଦେଖ, a square plus b square plus c square minus 2 ab minus 2 bc plus 2 equal to dash। ଏଇଟା ତୁମର ଆନ୍ସର୍ ହେଉଛି ଅପସନ୍ ଗ, b square b minus c minus ଏର ହୋଲ୍ ସ୍କୋୟାର। 5 ନମ୍ବର କ୍ୱେଶ୍ଚିନ୍ ହେଉଛି, ରୁଟ୍ ଓଭର 49 ବାଇ 81ର ମୂଲ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ସେଇଟା ହେଉଛି ଅପସନ୍ ଗ, 7/9 ହେଉଛି ତାର ରାଇଟ୍ ଆନ୍ସର୍। ନମ୍ବର କ୍ୱେଶ୍ଚିନ୍ ହେଉଛି, ଇଂରେଜୀ ବଡ଼ ଅକ୍ଷର ୱାଇର କେତୋଟି ଯୋଡ଼ି ସନ୍ନିହିତ କୋଣ ଅଛି? ଅପସନ୍ ଡି ବା ଗ ହେଉଛି ତିନୋଟି। 7 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହେଲେ ସେଇ କୋଣଟି ତାର ପରିପୂରକ କୋଣର ଦୁଇ ଗୁଣ ହେବ? ସେଇଟା ହେଉଛି ଅପସନ୍ ଏ, 120 ଡିଗ୍ରୀ। କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୋଟିଏ ବିନ୍ଦୁ ଏ ବି ସି ଏକ ସରଳରେଖା ନଥିଲେ ଏ ବି ବି ସି ସି ଏ ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରକୁ କ'ଣ କୁହାଯାଏ? ତୁମମାନେ ଏଇଟା ପଢ଼ିଥିବ ଯେ ତ୍ରିଭୁଜ ଏ ବି ସି ତିନୋଟି ରେଖାଖଣ୍ଡ ଦ୍ୱାରା ଗଠିତ। 9 ନମ୍ବର ହେଉଛି, କେଉଁ ତ୍ରିଭୁଜର କୌଣସି ଲମ୍ବର ପାଦବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ ହେବ? ସେଇଟା ହେଉଛି ତୁମର ସ୍ଥୂଳକୋଣୀ ତ୍ରିଭୁଜ, ଅପସନ୍ ଖ। 10 ନମ୍ବର ହେଉଛି, କୌଣସି ସାମାନ୍ତରିକ ଚିତ୍ର ଗୋଟିଏ କୋଣର ପରିମାଣ ଓ ଦୁଇଟି ସନ୍ନିହିତ ବାହୁ ସମାନ ହେଲେ ସେଇଟା କି ପ୍ରକାର ତ୍ରିଭୁଜ ହେବ? ସେଇଟା ହେଉଛି ତୁମର ବର୍ଗଚିତ୍ର, ଅପସନ୍ ଗ। 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ, ଯେଉଁଥିରେ କି ତୁମକୁ ଆଠଟି ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ, ଯେଉଁଥିରେ ତୁମକୁ ସଲ୍ଭ କରି କରିବାକୁ ପଡ଼ିବ। ଯେମିତି ଦେଇଛି 3x by 5 equal to 6, ତାହେଲେ ତୁମର 3x equal to ହେଇଯିବ 30, x is equal to 30 by 3 equal to 10। ତାହେଲେ ତୁମର ଆନ୍ସର୍ ହେଉଛି 10। ଦେଖ ପିଲା, ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ 25 ଟଙ୍କାରେ କିଣି 27 ଟଙ୍କାରେ ବିକ୍ରି କଲା, ତାର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଏମିତି ତ କ୍ଷତି ହେବାର ଚାନ୍ସେସ୍ ନାହିଁ, କାରଣ 25ରେ କିଣିଛି, 27ରେ ବିକିଲେ। ତେଣୁ ଶତକଡ଼ା ଲାଭ ଇକ୍ୱାଲ୍ ଟୁ ତୁମର ସୂତ୍ର ଅଛି ଯେ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 ଯଦି କରିଦେବ, ତୁମର ଶତକଡ଼ା ଲାଭ ବା କ୍ଷତି ପଳାଇବ। ସେ ଫର୍ମୁଲା ଯଦି ଆମେ ପକେଇକିରି କରିବା, ତାହେଲେ 27 ମାଇନସ୍ 25 ବାଇ 25 ଇଣ୍ଟୁ 100 ଯଦି କରିବା, ତାହେଲେ ତୁମର ଆଇବ 200 ବାଇ 25 ଇକ୍ୱାଲ୍ ଟୁ ତୁମର ଆନ୍ସର୍ ହେଉଛି 8% ହେଉଛି ରାଇଟ୍ ଆନ୍ସର୍। 8 ହେଉଛି ଆର ରାଇଟ୍ ଆନ୍ସର୍। ସେପରି ଯଦି ଆମେ 13 ନମ୍ବର ଦେଖିବା, 2/3 ଓ 1/3 ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସେପରି ତୁମେ ଆକୁ ମଧ୍ୟ କରିପାରିବ। 2/3 ପ୍ଲସ୍ 1/3କୁ ମିଶାଇ ଦେବ, 1/2 ତା ତୁଲେ ଗୁଣିଦେବ। 2/3, 1/3 ମିଶିଲେ 3/3 ପଳାଇବ। 3/3 ମାନେ 1/1। 1/2କୁ ଯଦି 1/1ରେ ତୁଲେ ଗୁଣିବ, ତାହେଲେ 1/2, 1/1, 1/2 ହେଉଛି ତୁମର ଲାଷ୍ଟ ଫାଇନାଲ୍ ଆନ୍ସର୍ 13। 14 ନମ୍ବର ଦେଖ, ଏବିସିଡି ସାମନ୍ତରିକ ଚିତ୍ରରେ ମେଜର ଆଙ୍ଗେଲ ଏ ଓ ମେଜର ଆଙ୍ଗେଲ ବିର ସମଦ୍ୱିଖଣ୍ଡ ଛେଦବିନ୍ଦୁ ପି ହେଲେ ମେଜର ଆଙ୍ଗେଲ ଏ ପି ବିର ମୂଲ୍ୟ କେତେ? ଦେଖ, ମୁଁ ଚିତ୍ର ମଧ୍ୟ ତୁମକୁ କାଟି ଦେଇଛି। ଏ ପି ବିର ମୂଲ୍ୟ ହେବ ତୁମର 90 ଡିଗ୍ରୀ, କାରଣ ସମକୋଣୀ ତ୍ରିଭୁଜ ସେଇଟା ହେଇଯିବ। ତାର measure angle P equal to 90 degree ହେଇଯିବ ତୁମର। ମାନେ ମୁଁ 15 ନମ୍ବର ଆନ୍ସର୍ କରିଦେଇଛି। ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ 5, ହେଚ୍ 5 ଦେଇଦେଇଛି, ବି 4 ଦେଇଦେଇଛି, ଆର ଲମ୍ବ ପି ଇକ୍ୱାଲ୍, ଆମେ ଜାଣିଛେ P square equal to root over b square minus h square minus b square। ତେଣୁ ସି ଅନୁସାରେ ଯଦି ଆମେ ସୂତ୍ର ପକେଇକି ଯଦି କରିବା, ତାହେଲେ ଲାଷ୍ଟକୁ ଆନ୍ସର୍ ଆସିବ ତୁମର 3 ଆସିବ ଲମ୍ବ। ଦେଖ, ତୁମ ଡାଇରେକ୍ଟ ଉତ୍ତର ପଡ଼ିବ ଉଚ୍ଚତା ବାଇ ରୁଟ୍ 3। ତେଣୁ ଅପସନ୍ ଯେଉଁ ଦେଇଛି ରୁଟ୍ 3 ତାହିଁ ଲେଖିଦେବ, ଆନ୍ସର୍ ତୁମର ହେଇଯିବ। 17 ନମ୍ବର ହେଉଛି, ଏବିସିଡି ଚତୁର୍ଭୁଜରେ ମେଜର ଆଙ୍ଗେଲ ଏର ପରିମାଣ 140 ଡିଗ୍ରୀ ଓ ବିର ପରିମାଣ 40 ଡିଗ୍ରୀ ହେଲେ ଏହା କି ପ୍ରକାର ତ୍ରିଭୁଜ? ଏଇଟା ହେଉଛି ଗୋଟେ ତୁମର ଟ୍ରାପିଜିୟମ୍ ହେବ, ଟ୍ରାପିଜିୟମ୍। ତାପରେ 18 ନମ୍ବର ହେଉଛି, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ମାପ ଅତି କମରେ ଡେସ୍ଟି କୋଣ ମାପ ଦିଆଯାଇଥିଲେ ତ୍ରିଭୁଜଟି ଅଙ୍କନ କରାଯାଇପାରିବ। ଦୁଇଟି କୋଣର ମାପ ନିହାତି ଦେବାକୁ ପଡ଼ିବ ତୁମର 18 ନମ୍ବର।
ତାପରେ 19ରୁ 26 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦେବାକୁ ପଡ଼ିବ, 2 ମାର୍କ ଲେଖା ରହିବ। ଉପଯୁକ୍ତ ଅଭେଦ ପ୍ରୟୋଗ କରି 103 ଇଣ୍ଟୁ 97ର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ମୁଁ ଦେଖ ପ୍ରଥମେ କରିଦେଉଛି, ତାପରେ ତୁମମାନଙ୍କୁ କହିଦେବି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆନ୍ସର୍ ଦେଖ ପିଲାମାନେ, 103 ମୁଁ 100 ପ୍ଲସ୍ 3, 97କୁ 100 ମାଇନସ୍ 3 କରିଦେଲି। ତାହେଲେ ଏ ପ୍ଲସ୍ ବି, ଏ ମାଇନସ୍ ବିର ସୂତ୍ର ପଡ଼ିଯିବ। 100ର ସ୍କୋୟାର ମାଇନସ୍ 3ର ସ୍କୋୟାର। 100ର ସ୍କୋୟାର ହେଉଛି 10 ସ୍କୋୟାର, 3ର ସ୍କୋୟାର ହେଉଛି 9। ହେଲେ 9991 ହେଉଛି ତୁମର ରାଇଟ୍ ଆନ୍ସର୍। ଆନ୍ସର୍ ତୁମ ପାଇଁ କରିଦେଇଛି। ଦେଖ, କ୍ୱେଶ୍ଚନ୍ ଥିଲା 8 ବାଇ 27ର ଘାତ 2 ବାଇ 3, ତାର ଆନ୍ସର୍ ମୁଁ କରିଦେଇଛି। ଦେଖ, 8 ବାଇ 27 ମୁଁ ପ୍ରଥମେ 2ର କ୍ୟୁବ୍ ବାଇ 3ର କ୍ୟୁବ୍ କରିଦେଲି। ତାପରେ ତିନିଟାକୁ କମନ୍ କରିଦେଇକିରି ତିନି ତିନି କଟିଗଲା। ତାପରେ 2ର ସ୍କୋୟାର 4, 3ର ସ୍କୋୟାର 9, 4 ବାଇ 9 ହେବ ତୁମର ଲାଷ୍ଟ ଫାଇନାଲ୍ ଆନ୍ସର୍। ଦେଖ ପିଲାମାନେ, 2018 ମସିହାରେ ଗୋଟେ ମିସ୍ତ୍ରୀର ଦୈନିକ ମଜୁରୀ 500 ଟଙ୍କା ଥିଲା। 2022 ମସିହାରେ ତାର ଦୈନିକ ମଜୁରୀ 800 ଟଙ୍କା ହେଲେ, ତେବେ 2018କୁ ମୂଳ ବର୍ଷ ନେଇ 2022 ଆରମ୍ଭରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କେତେ ହେବ ନିର୍ଣ୍ଣୟ କର। ଦେଖ, ମୁଁ ପ୍ରୋସେସ୍ କରିଦେଇଛି, ପୁରା ଡିଟେଲ୍ସ ହେଉନି। ତୁମେ କ'ଣ କରିବ? 2022 ମସିହାରେ ଯେତିକି ଅଛି, 2018 ମସିହାରେ ଯେତିକି ଥିଲା, ତାକୁ ଫେଡ଼ି ଦେଇକି ଭାଇ ମୂଳ ବର୍ଷ କରିଦେବ, ଇଣ୍ଟୁ 100 କରିଦେଲେ ତୁମର 60% ଆନ୍ସର୍ ପଳାଇବ। ଏଇ ପ୍ରକାର ପ୍ରୋସେସ୍ରେ ତୁମେ କରିବ। ନମ୍ବର ଦେଖ ପିଲାମାନେ, ବିଭିନ୍ନ ସହରର ତାପମାତ୍ରା ଦେଇଛି। ଦିନର କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା? ଏଇଟା ତୁମେମାନେ ଦେଖିକି କହିପାରିବ ଯେ 1 ପିଏମ୍ରେ ସବୁଠୁ ଅଧିକ ତାପମାତ୍ରା ଥିଲା। 5 ଏମ୍ରୁ ତାପରେ ତୁମର 5 ପିଏମ୍ ପର୍ଯ୍ୟନ୍ତ ତୁମର ତାପମାତ୍ରା କେତେ ଥିଲା? 5 ଏମ୍ରେ ତୁମର ତାପମାତ୍ରା ଅଛି 10 ଡିଗ୍ରୀ। ତାପରେ 5 ପିଏମ୍ ବେଳକୁ ତୁମର ତାପମାତ୍ରା ଅଛି ତୁମର 40 ଡିଗ୍ରୀ। ଯଦି ୟାକୁ ଫେଡ଼ିଦେବ, 40 ମାଇନସ୍ 10 କରିଦେଇକି ତୁମର 30 ଡିଗ୍ରୀ ତାର ଆନ୍ସର୍ ପଳାଇବ ତୁମର। 23 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 23 ନମ୍ବର ହେଉଛି, ଗୋଟେ ତ୍ରିଭୁଜର କୋଣଦ୍ୱୟର ପରିମାଣ ଅନୁପାତ 3:4:5 ହେଲେ ବଡ଼ କୋଣର ପରିମାଣ ନିର୍ଣ୍ଣୟ କର। ପ୍ରଥମେ ତିନିଟା କୋଣ ମିଶିକି 180 କରିଦେବ। 12 ଏକ୍ସ ଇକ୍ୱାଲ୍ 180, ଏକ୍ସ ଇକ୍ୱାଲ୍ 15 ଡିଗ୍ରୀ। ସବୁଠୁ ବଡ଼ କୋଣ ହେଉଛି 5 ଏକ୍ସ, 5 ଇଣ୍ଟୁ 15 ଇକ୍ୱାଲ୍ 75 ଡିଗ୍ରୀ ତୁମର ହେଉଛି ଆନ୍ସର୍। ପିଲାମାନେ, ଜଲ୍ଦି ଜଲ୍ଦି ଆମେ କ୍ୱେଶ୍ଚିନ୍ କରିବା, କାରଣ ଆମର ଭିଡ଼ିଓ ବହୁତ ବଡ଼ ହେବା ପାଇଁ ଯାଉଛି। ABCD ସାମାନ୍ତରିକ ଚିତ୍ର ବହିସ୍ଥ କୋଣ ପରିମାଣ DCM 70 ହେଲେ ମେଜର ଆଙ୍ଗେଲ ଏ ଓ ମେଜର ଆଙ୍ଗେଲ ବିର ପରିମାଣ କେତେ? ଦେଖ, ଏଇଟା 70 ହେଲେ ଏଇଟା ତୁମର ଯେମିତି ହେଲେ ମଧ୍ୟ ଏଇଟା 110 ହେଇଯିବ, କାରଣ ଏଇ ଦୁଇଟା ମିଶିକି ପରିପୂରକ। ଏଇଟା ଯଦି 110 ହେଲା, ଏଇଟା 110 ହେବ। ତାହେଲେ 110 ଡିଗ୍ରୀ ଗୋଟେ ଆଉ 70 ଡିଗ୍ରୀ ଗୋଟେ ଆନ୍ସର୍ ତୁମର ହେବ। ଗୋଟେ 110, ଗୋଟେ 70। ମେଜର ଆଙ୍ଗେଲ ଏ ହେଉଛି 110, ମେଜର ଆଙ୍ଗେଲ ବି ହେଉଛି 70। 800ର ନିକଟବର୍ତ୍ତୀ ଗୋଟେ ପୂର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କରିବ। 800ର ନିକଟବର୍ତ୍ତୀ ତୁମର ପୂର୍ଣ୍ଣ ସଂଖ୍ୟା ହେଉଛି 29ର ସ୍କୋୟାର। 29ର ସ୍କୋୟାର ଯେତିକି ହେଇଥିବ ତୁମର, ସେଇଟା ହେଉଛି ତୁମର 800ର ନିକଟବର୍ତ୍ତୀ। 800 କେତେ ଆସିବ ତୁମର? ତୁମେ ନିଜେ କରିବ ପିଲାମାନେ, ସବୁ ଆମେ କଲେ ତୁମକୁ କିଛି ବୁଝା ପଡ଼ିବନି। ତାପରେ ଯଦି ଦେଖିବା ଆମର, ଦେଖ, ଗୋଟେ ଥଳିରେ 5 ଟଙ୍କିଆ, 10 ଟଙ୍କିଆ ମିଶିକି ଅଛି 150 ଟଙ୍କା। ଯଦି ଥଳିରେ 20ଟି ମୁଦ୍ରା ଥାଏ, କେତୋଟି 5 ଟଙ୍କିଆ ନୋଟ୍ ଅଛି? 5 ଟଙ୍କିଆ ତୁମର 10ଟା ଥିବ, କାରଣ 50 ଆଉ 10 ଟଙ୍କା 10ଟା ଥିବ ତୁମର, ଯେଉଁଟାକି 100। 100 ଆଉ 50 ମିଶିକି ତୁମର 150 ହେବ। ତେଣୁ 5 ଟଙ୍କିଆ ତୁମର 10ଟା ମୁଦ୍ରା ରହିବ 5 ଟଙ୍କିଆ। 22 ଆଉ 28 ନମ୍ବର ତୁମର ଲଙ୍ଗ କ୍ୱେଶ୍ଚିନ୍ ଅଛି। ତୁମକୁ ସ୍କ୍ରିନ୍ ଉପରେ କରିକି ଦେଖେଇ ହେବନି, ବହୁତ ଟାଇମ୍ ଟେକିଂ ଲାଗିବ ଏବଂ ସ୍କ୍ରିନ୍ ଉପରେ ଲେଖି ହେବନି। ତେଣୁ ମୁଁ ଏଇ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ଆମର ଟେଲିଗ୍ରାମ ଗ୍ରୁପ୍ରେ ତୁମକୁ ଅପଲୋଡ଼ କରିଦେବି। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହେଇଯାଅ, ଯେଉଁଥିରେ କି ତୁମକୁ ଏଇ ଆନ୍ସର୍ ଗୁଡ଼ିକ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତୁମେ ନିହାତି ପିଲାମାନେ ଜଏନ୍ ହେଇଯିବ। ଏଇ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ତୁମକୁ ଦେଇଦେବି। ତାହେଲେ ତୁମେ ନିହାତି ପରୀକ୍ଷାରେ 50ରୁ 50 ମାର୍କ ଆଣିପାରିବ।